ମୁଁ ଆସୁଛି, ପ୍ରସାଦ ବାବୁ କହିଲା ପରେ ତାପରେ ଆମେ ଆସିବା। ମୁଁ ଅନୁରୋଧ କରୁଛି ପ୍ରସାଦ ବାବୁଙ୍କୁ, ସେ ଏ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ କହିବେ।
ମାନନୀୟ ସଭାପତି ମହୋଦୟ, ମାନନୀୟ ପ୍ରଦେଶ କଂଗ୍ରେସ ବିସ୍ତାର କମିଟିର ଅଧ୍ୟକ୍ଷ ମହୋଦୟ, ଏଠି ଉପସ୍ଥିତ ଥିବା ବରେଣ୍ୟ ଗଣମାଧ୍ୟମର ପ୍ରତିନିଧି, ସଭାପତି ଘୋଷଣା କରିଛନ୍ତି ଆଗାମୀ ଡିସେମ୍ବର 1 ତାରିଖ ଦିନ ତୁଳସୀ ଯାତ୍ରା ଯାଇ ପହଞ୍ଚିବ ପୁରୀରେ ବଡ଼ଦାଣ୍ଡରେ। ସାରା ରାଜ୍ୟରୁ ସବୁ ପଞ୍ଚାୟତରୁ ସଂଗୃହୀତ ତୁଳସୀ ନୈବେଦ୍ୟ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖେ, ମହାପ୍ରଭୁଙ୍କ ପାଖେ ଅର୍ପଣ କରାଯିବା ପାଇଁ ବ୍ଲକ ପହଞ୍ଚିବ। ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ପହଞ୍ଚିବେ। ଏଠି ଜମିବେ ଭୁବନେଶ୍ୱର। ଭୁବନେଶ୍ୱରରେ ଜମିବେ 1 ତାରିଖ ଦିନ ସକାଳେ 9ଟା ବେଳେ, ଯାହା କୁହାଗଲା ତଥାପି ଦୋହରାଉଛି, 9ଟା ବେଳେ ଏଇଠୁ ତୁଳସୀ ଯାତ୍ରା ଆରମ୍ଭ ହେବ, ଯାହା ଗାଁ ଗଣ୍ଡା, ପଞ୍ଚାୟତ, ବ୍ଲକରୁ ଆସିଥିବ ଯାତ୍ରା ମାଧ୍ୟମରେ, ତୁଳସୀ ଯାତ୍ରା ମାଧ୍ୟମରେ ସେଇଠି ପହଞ୍ଚିବ। ଏବଂ ଏଠୁ ଯାଇ ଆମେ ଶରଧାବାଲିରେ ଜପ ଦେଇ ସେଇଠୁ ବଡ଼ଦାଣ୍ଡରେ ଯାଇ ପହଞ୍ଚିବୁ ଏବଂ ଅର୍ପଣ କରିବୁ ତୁଳସୀ, ଯାହା ସଭାପତି ମହୋଦୟ ଏଠି କହିଛନ୍ତି, ସଜ ତୁଳସୀ ଲାଗି ହେବା ନିମନ୍ତେ ଜୀଉଙ୍କ ପାଖରେ ପହଞ୍ଚିବ। ଆମେ ଘୋଷଣା କରିସାରିଛୁ, ଯେକୌଣସି ତୁଳସୀ, ଶ୍ରୀକୃଷ୍ଣ ତୁଳସୀ, ଶୁକ୍ଳ ତୁଳସୀ, ଦରଣା, ପରୁଆ, ଶ୍ରୀ ତୁଳସୀ ତାକୁ କୁହାଯାଏ, ଦୁର୍ଲଭ, ସବୁ ତୁଳସୀ, ସାତ ପ୍ରକାର ତୁଳସୀ କହନ୍ତି, ସବୁ ତୁଳସୀ ଧରି ସମସ୍ତେ ପହଞ୍ଚିବେ ଏବଂ ସେଠି ଅର୍ପଣ କରାଯିବ। ଏଠି ଆପଣ ଗୋଟେ ସ୍ପଷ୍ଟ ପ୍ରଶ୍ନ କରିଛନ୍ତି, ସଭାପତି ମହୋଦୟ ମଧ୍ୟ କହିଲେ ଯେ ସରକାର ଉପରେ ପ୍ରଭାବ ପଡ଼ିବ କି? ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆଗରୁ କହିଥିଲୁ, ସଂକୀର୍ତ୍ତନ ସତ୍ୟାଗ୍ରହ ଏଇ ପ୍ରଭାବ ପକେଇବା ପାଇଁ ଆମେ ସେଦିନ ବି କହିଥିଲୁ, ମହାତ୍ମା ଗାନ୍ଧୀ ମଧ୍ୟ ସତ୍ୟାଗ୍ରହରେ ସଂକୀର୍ତ୍ତନ କରୁଥିଲେ, ତାର ଏକ ପ୍ରଭାବ ଥିଲା। ମୁଁ ଆକୁ ବିସ୍ତାର ଭାବରେ ବର୍ଣ୍ଣନା କରୁନି ବିସ୍ତାରିତ ଭାବରେ। ଏ ସରକାର ଉପରେ ନିଶ୍ଚୟ ପଡ଼ିବ, କାରଣ ଏ ଭାବାବେଗ ତମାମ ରାଜ୍ୟରେ ଯେଭଳି ଭାବରେ 16 ତାରିଖର ସେ ଶରଧାବାଲି ରାଲି ଏବଂ 9 ତାରିଖର ତମାମ ରାଜ୍ୟରେ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଗଲା ଅହିଂସ ଭାବରେ, ସରକାର ଉପରେ ଏ ସରକାରକୁ ସରକାର କାନ ଆଖି ବନ୍ଦ କରି ରଖିଛନ୍ତି। ସଂକୀର୍ତ୍ତନ ଭଳି ଏକ ସତ୍ୟାଗ୍ରହ ପ୍ରଭାବ ପକେଇବ ବୋଲି ଆଶା କରିଥିଲେ, କିନ୍ତୁ ପ୍ରଭାବ ପକେଇଲା। ଇଏ ବର୍ତ୍ତମାନ ତୁଳସୀ ଯାତ୍ରା ଆପେ ଆପେ ସରକାର ଉପରେ ପ୍ରଭାବ ପକେଇବ। ପ୍ରଭାବ ଯଦି ନ ପଡ଼ିବ, ତାହେଲେ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀ, ସାରା ରାଜ୍ୟବାସୀ ଇଏ ଦେଖିବେ, ଗୋଟେ ଭକ୍ତ ଜାଗରଣ ହବ, ଜନଜାଗରଣ ହବ, ବାଧ୍ୟ ହେବେ ସରକାର। ପ୍ରଭାବ ନିଶ୍ଚୟ ପଡ଼ିବ, ବାଧ୍ୟ ହେବେ ସରକାର ଚାରିଦୁଆର ଖୋଲିବା ପାଇଁ, ବାଧ୍ୟ ହେବେ ସରକାର ରତ୍ନଭଣ୍ଡାର ଖୋଲିବେ, ତାର ଗଣତି କରିବେ ଏବଂ ରତ୍ନଭଣ୍ଡାର ମରାମତି କରିବେ। ଆପଣ କଣ ଲକ୍ଷ୍ୟ କରୁନାହାନ୍ତି, ଏ କଂଗ୍ରେସ ଦଳର ଉଭୟ କାର୍ଯ୍ୟକ୍ରମ ଶରଧାବାଲି ରାଲି ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ସେ ବାଧ୍ୟ ହୋଇ ଘୋଷଣା କରୁଛନ୍ତି, ତାରିଖ ଗୋଟିକ ପରେ ଗୋଟିଏ ତାରିଖ ଘୋଷଣା କରୁଛନ୍ତି। ସେ କହୁଛନ୍ତି ଯେ ଲେଜର ସ୍କାନିଂ କରିବେ, ରତ୍ନଭଣ୍ଡାର ଲେଜର ସ୍କାନିଂ କରିବେ। ଏଗୁଡା ତାଙ୍କ ଉପରେ ପ୍ରଭାବ ନୁହେଁ, କିନ୍ତୁ ଅକଳରେ ପଡିଛନ୍ତି ସିଧାସଳଖ ରତ୍ନଭଣ୍ଡାର ଖୋଲି, ଭିତର ରତ୍ନଭଣ୍ଡାର ଖୋଲି ତାର ଗଣତି କରିବା ପାଇଁ। ଆମର ସେ ଦାବି ବଳବତ୍ତର ରହିଛି। ଏହି ପ୍ରଭାବ ନିଶ୍ଚୟ ପଡିବ। ମୁଁ ମଧ୍ୟ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ସେ 17 ତାରିଖରେ, ଜାନୁଆରୀ 17 ତାରିଖରେ ତାକୁ ଦେବାର୍ପଣ, ଲୋକାର୍ପଣ କରିବେ ବୋଲି କହିଛନ୍ତି। ଆମେ କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛୁ, ଏ ପରିକ୍ରମା ପ୍ରକଳ୍ପର ରୂପରେଖ କଣ? ଆପଣ ଜାଣନ୍ତି, ଆଗରୁ ମନ୍ଦିରରେ ମାଦଳା ପାଣି, ମନ୍ଦିରର ଯାହା ଘଟଣାବଳୀ ତା ଉଲ୍ଲେଖ କରାଯାଉଥିଲା।
ଇଏ ପରବର୍ତ୍ତୀ ପିଢ଼ି ପାଇଁ ୟାକୁ ପରିକ୍ରମା ପ୍ରକଳ୍ପ କଣ, ପରିକଳ୍ପନା କଣ ଥିଲା, ଏ ପ୍ରକଳ୍ପର କଣ ହେଲା, କେମିତି ହେଲା, କିଏ କଲେ, କାହାକୁ ଦିଆଗଲା, କେତେ ଟଙ୍କା ଖର୍ଚ୍ଚ ହେଲା, କଣ କଣ ଏ ପ୍ରକଳ୍ପରେ ଥିଲା, କଣ ହେଇଛି। ଯେତେବେଳେ ତାକୁ ସେ 17 ତାରିଖ ଦିନ ଲୋକାର୍ପଣ କରିବାକୁ ଯାଉଛନ୍ତି, ଦେବାର୍ପଣ କରିବାକୁ ଯାଉଛନ୍ତି, ତା ଉପରେ ଗୋଟେ ଶ୍ୱେତପତ୍ର, ଗୋଟେ ହ୍ୱାଇଟ ପେପର, ଶ୍ୱେତପତ୍ର ସରକାର ଜାରି କରନ୍ତୁ। କଣ ଥିଲା ଏ ଯୋଜନାରେ, କଣ ହେଇଛି, ଲୋକ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି କଣ ଗଛ ଲାଗିବା କଥା। ଯଦି ବାଙ୍ଗାଲୋରରୁ ରାଜମହେନ୍ଦ୍ରରୁ ଯୋଉ ଗଛର ଦାମ ଏଠି ଭୁବନେଶ୍ୱରରେ ବି ଯାହା ପହଞ୍ଚ ଦାମ ଯାହା, ତାର 5 ଗୁଣ ଦାମରେ ସେଠି ଆଣି କେବଳ ଗଛ ପୋତିବେ, ଆଲୁଅ ଲଗେଇବେ, ସେଇ ଖର୍ଚ୍ଚ ହବ। ଏବଂ କିଏ ତାକୁ ଆସି କରିଛନ୍ତି, କୋଉ ବାଟରେ ହେଇଛି, ସବୁ 5T ର କଥା କୁହାଯାଉଛି, ସ୍ୱଚ୍ଛତା ଥିବ, ସମୟାନୁବଦ୍ଧ ଭାବରେ ସ୍ୱଚ୍ଛତା ରହିବା ଦରକାର। କୋଉ ପ୍ରୋସିଜିଓର ହେଇଛି, ଟେଣ୍ଡରିଂ ପ୍ରୋସିଜିଓର ହେଇଛି କି ନା ବ୍ୟାକ୍ ଟୁ ବ୍ୟାକ୍ ହେଇଛି, କିଏ କରିଛନ୍ତି, ଏ ସବୁ ବାବଦରେ ସରକାର ମଧ୍ୟ ଏକ ଶ୍ୱେତପତ୍ର ଜାରି କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଆଗକୁ ଏକ୍ଜିକ୍ୟୁଟିଭ ବଡି ମିଟିଂ ଅଛି। ଏକ୍ଜିକ୍ୟୁଟିଭ ମିଟିଂରେ ଆମର ସ୍ଥାୟୀ କରାହେଇଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ନିଆହେବ। ଆଗାମୀ 2 ତାରିଖ ଦିନ ସବୁ ଡେଟ୍ ଫାଇନାଲ୍ ହେଇନି। ବ୍ଲକ ପ୍ରେସିଡେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କର କନଭେନସନ୍ ମଧ୍ୟ ଡେଟ୍ ରଖାହେଇଛି। ଆଗକୁ କେଉଁ କେଉଁ ନିଷ୍ପତ୍ତି ନିଆଯିବ, ଓଡ଼ିଶା ସରକାର corruption case, mining scam, chit fund scam, ଡାଲି ସ୍କାମ୍, ବାଲିର ସ୍କାମ୍, ଯାହା ସ୍କାମ୍ ଅଛି, ହେଲ୍ଥ ସ୍କାମ୍, ଇଲେକ୍ଟ୍ରିସିଟି ସ୍କାମ୍, ଯାହା ଯାହା ଅଛି ସେସବୁ ଭିତରେ ତିଆରି ଚାଲିଛି ସବୁ ଜିନିଷ। ସେସବୁ ଯାହା ପ୍ରିପେୟାର କରାଯାଉଛି, ସେସବୁ ବିଷୟରେ ସରକାରଙ୍କୁ ଘେରିବା ପାଇଁ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ଯାକ ଆମେ ହାତକୁ ନେବାର ଅଛି। ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିଲା ପରେ ସ୍ଥାୟୀ ହେବ କେଉଁ ଡେଟ୍ରେ କେବେ କେବେ କରାହେବ। ଆରମ୍ଭ ଆଜିଠୁ ଯେଉଁଟା ଆମେ ଆରମ୍ଭ କଲୁ, ବର୍ତ୍ତମାନ ଆମର ସେଠିକା ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି, ତାଙ୍କର ସେମାନେ ତାଙ୍କର ଅଫିସ୍ ବେର ସେମାନଙ୍କୁ ପଠେଇ ବ୍ଲକମାନଙ୍କୁ ଯିବେ, ବ୍ଲକମାନଙ୍କୁ ଯାଇ ପଞ୍ଚାୟତକୁ ଯିବେ, 2-4 ଦିନ ରହିକରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାକ ଆରମ୍ଭ କରିବେ। ଚିନ୍ତା କରାଯିବ, ଖୋଲାଯିବ ନା, ଚିନ୍ତା କରାଯିବ। ଏବଂ ରତ୍ନଭଣ୍ଡାର ନାଁ ବି ଉଠଉନାହାନ୍ତି। କେତେ ପୂର୍ବପୁରୁଷ ସେଥିରେ ଆମର ଦେଇଛନ୍ତି ଆଉ କେତେ ପଇସା ସେଥିରୁ ଗାୟବ ହେଇଛି, କେଉଁ ହେଇଛି, ସେଥିପାଇଁ ସେମାନେ ଖୋଲୁନାହାନ୍ତି। କେବେ ଚାବି ହଜିଯାଉଛି ତ ଏବେ ଆଉ କ'ଣ ହେଉଛି। ତ ଏଥିପାଇଁ ରତ୍ନଭଣ୍ଡାର କଥା ମେନ୍, ସେଟା ବି କେତେ ହଡ଼ପଡ଼ ହେଇଛି, କ'ଣ ହେଇଛି, ଲୋକମାନଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି ହେଉଛି ସେଟା କ୍ଲାରିଫାଏ କରିବେ। ସନ୍ଦେହ ଯେଉଁଟା ଅଛି ସନ୍ଦେହ ଦୂର କରନ୍ତୁ। ସବୁ ଘରେ ସବୁ ବ୍ଲକରୁ ଗୋଟେ ଗୋଟେ ଗାଡ଼ି ଆସିବ କହିଲି। ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ଗାଡ଼ି ବ୍ଲକ ସଭାପତି ମାନେ ଧରିକରି ଜିଲ୍ଲା ସଭାପତି ନେତୃତ୍ୱରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ନାଇଁ ନାଇଁ, ସବୁ ଗାଡ଼ିରେ ଯିବେ ସମସ୍ତେ। ତୁଳସୀ ଯାତ୍ରା ପୁରା ଏଇଟା ତୁଳସୀ ଯାତ୍ରା ଯିବ ବଡ଼ଦାଣ୍ଡ ପର୍ଯ୍ୟନ୍ତ ତୁଳସୀ ଯାତ୍ରା ଚାଲିବ। କାହିଁକି ମୋର ସଜ ତୁଳସୀ ପୁରା ଦିଆଯିବ ସେଦିନ କୁହାଗଲା, ସେଠି ସଂଗ୍ରହ କରାଯିବ ତୁଳସୀ ଇଏଟା ଏଇଟା ଯେଉଁଟା ଆସିବ ଗୋଟେ ଦିନ ତ ଆସିବ କେତେ। ଧନ୍ୟବାଦ, ମେନି ମେନି thanks. ଓଡ଼ିଶାବାସୀ, ଆମର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନେ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କର ଆଶୀର୍ବାଦ।
ଗଣେଶ୍ୱର ସାଙ୍ଗେ କଥାବାର୍ତ୍ତା ହବୁ।
ସମସ୍ତେ ଆସିବେ, ସମସ୍ତେ। ବହୁତ ବହୁତ ଧନ୍ୟବାଦ, thank you.
ସିଏ ରହିବ।
ଆଗରେ ଆଜି ଘୋଷଣା କରିବାକୁ ଚାହେଁ ଯେ ସାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଯୁବକ ଯୁବତୀ, ସମସ୍ତେ ମା ଭଉଣୀମାନେ, ଯୁବକ ଭାଇମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ତୁଳସୀ ପତ୍ର ପଞ୍ଚାୟତ ଲେଭେଲରୁ ବ୍ଲକକୁ ପଠାଇବେ। ଯେ ନ ପଠାଇଲେ ଅନ୍ୟ କାହା ହାତରେ ମଧ୍ୟ ପଠାଇବେ ଏବଂ ବ୍ଲକ ସଭାପତି ମାନେ ଆସି ଜିଲ୍ଲା ସଭାପତି ପାଖରେ ପହଞ୍ଚି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଆସି ଡିସେମ୍ବର 1 ଏଠି ପହଞ୍ଚିବେ। ଆଉ ବିଜେଡ଼ି ସରକାର ଏକଛତ୍ରବାଦୀ ସରକାର, ଯେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଯେଉଁ ଆମର ଦାବି ଯାକ ଆମେ ଦେଇଛୁ ସେ ଦାବି ଯଦି ପୂରଣ ନ କରନ୍ତି ତାହେଲେ ଏଇ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁକରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରି ପ୍ରଣାମ କରି ଅନୁଗ୍ରହ କରୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହୁ ଏବଂ ଆମେ ଯାହା ଦାବି କରୁଛୁ ଠାକୁର ଏବଂ ଭକ୍ତଙ୍କ ମଝିରେ ଯେଉଁ ସାଜିଛି ବାଡ଼ ହେଇକି ଠିଆ ହେଇଛି ବିଜେଡ଼ି ସରକାର, ସେମାନେ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲି ରତ୍ନଭଣ୍ଡାର ଯାହା ଯାହା ଆମର ଦାବି ଅଛି ଏବଂ ଅନ୍ୟାନ୍ୟ ଦାବି ଯାକ ଯେଉଁଟା ଅଛି ସେସବୁ ପୁରା ନ କଲେ ଆନ୍ଦୋଳନ ପୁଣି ଆଉ ଥରେ ତୀବ୍ରତର ହେବ। ଧନ୍ୟବାଦ।